ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୋରି ଗାର୍ଡ଼େନକୁ ସ୍ୱାଗତ। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ ଏବଂ ସୁନ୍ଦର ଗପଟିଏ ନେଇ ଆସିଛି। ହେଲା, ଆମେ ଆଜି ସିଂହ ଆଉ ମୂଷା ବିଷୟରେ ଗପଟି ଜାଣିବା। ହେଲା, ଗପଟିର ନାଁ ହେଉଛି ସାନର କରାମତି। ଏ ଗପଟି ଆମେ ଶୁଣିବା ଆଉ ଏ ଗପରୁ ଆମେ କିଛି ଶିଖିବା। ହେଲା, ତେବେ ଚାଲ ପିଲାମାନେ, ଗପଟି ଆରମ୍ଭ କରିବା। ସିଂହ ଜଙ୍ଗଲର ରାଜା। ହେଲା କି? ସିଂହ ଜଙ୍ଗଲର ରାଜା। ଦିନେ ସେ ଗଛ ଛାଇରେ ଶୋଇଥାଏ। ହେଲା କି? ଦିନେ ସେ ଗଛ ଛାଇରେ ଶୋଇଥାଏ। ଛୋଟ ମୂଷାଟିଏ ତା ନାକ ଉପରେ ଦୌଡ଼ି ଯିବାରୁ ସିଂହର ନିଦ ଭାଙ୍ଗିଗଲା। ରାଗ ଗର ଗର ହୋଇ ସେ ମୂଷାଟିକୁ ଧରି ପକାଇଲା। ହେଲା, ଏତେ ସୁନ୍ଦର ନିଦ ଭାଙ୍ଗିଯିବାରୁ ସେ ମୂଷାକୁ ପାଦରେ ଦଳି ମାରିଦେବାକୁ ଭାବିଲା। ହେଲା, ମୂଷାଟି ଡରରେ ଥରିବାକୁ ଲାଗିଲା। ବୁଝିହେଲା କି? ହେଲା, ସେ କାକୁତି ମିନତି ହୋଇ ନିଜର ଭୁଲ ମାଗିଲା। ସିଂହ ରାଜାର ମନରେ ଦୟା ଆସିଲା। ସେ ମୂଷାଟିକୁ ଛାଡ଼ିଦେଲା। ଦିନ କେଇଟା ପରେ ସିଂହଟି ଗୋଟାଏ ଶିକାରୀର ଜାଲରେ ପଡ଼ିଗଲା। ହେଲା କି? ତା ଭିତରୁ ବାହାରି ନପାରି ସେ ଖାଲି ଗର୍ଜନ କରୁଥାଏ। ହେଲା, ମୂଷା ସିଂହର ରଡ଼ି ଶୁଣି ଗାତ ଭିତରୁ ବାହାରିଲା। ସିଂହର ତା ପ୍ରତି ଦୟାକୁ ସେ ଭୁଲି ନଥାଏ। ହେଲା କି? ଆଁ, ସିଂହ ଯେଉଁ ମୂଷା ପ୍ରତି ଦୟା କରିଥିଲା, ସେ ଦୟାକୁ ମୂଷା ଭୁଲି ନଥିଲା। ଡେରି ନକରି ସେ ତାର ମୁନିଆ ଦାନ୍ତରେ ଜାଲକୁ କାଟି ପକାଇଲା। ହେଲା, ସିଂହ ଶିକାରୀ ଜାଲରୁ ମୁକୁଳି ଜଙ୍ଗଲକୁ ପଳାଇଲା। ଗଲାବେଳେ ଟିକି ମୂଷାଟି ଆଡ଼େ ଚାହିଁ ଟିକିଏ ହସିଦେଲା। ହେଲା କି? ଆଁ, ଯେତେବେଳେ ସିଂହ ଜଙ୍ଗଲ ଆଡ଼କୁ ପଳାଇ ଯିବା ସମୟରେ କ'ଣ କଲା ନା, ଟିକି ମୂଷାଟି ଆଡ଼େ ଚାହିଁ ଦେଇକି ଟିକିଏ ହସିଦେଲା। ହେଲା, ତାହେଲେ ପିଲାମାନେ, କହିଲ ଦେଖି, ଆମେ ଏଇ ଗପରୁ କ'ଣ ଶିଖିଲେ? ନା, ଆମେ ଏଇ ଗପରୁ ଶିଖିଲେ ଯେ କାହାରିକୁ ଛୋଟ ମନେ କରିବା ନାହିଁ। ହେଲା, କାହାରିକୁ ଛୋଟ ମନେ କରିବା ନାହିଁ। ହେଲା, ତାହେଲେ ପିଲାମାନେ, ଏଇ କଥାଟିକୁ ତୁମେମାନେ ସବୁବେଳେ ମନେ ରଖିବ। ହେଲା, ଆଜି ପାଇଁ ଏତିକି। ପୁଣି ଆଉଥରେ ଆଉ ଗୋଟିଏ ଗପ ନେଇ ଆସିବି। ହେଲା, ଆଜି ପାଇଁ ରହିଲି। ଧନ୍ୟବାଦ ପିଲାମାନେ।